ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପଞ୍ଚଦିବସୀୟ ଉତ୍ସବ 2025 ଉଦଯାପନ ହୋଇଛି। ଏହାକୁ ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ଓ ବାଲେଶ୍ୱର ଶାଖା ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ପଞ୍ଚଦିବସୀୟ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ମୁଖ୍ୟ ବକ୍ତା ରୂପେ ସୋର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପରଶୁରାମ ଧଡ଼ା, ସମ୍ମାନିତ ଅତିଥି ଈଶ୍ୱରଚନ୍ଦ୍ର ବେହେରା, ସ୍ୱତନ୍ତ୍ର ଅତିଥି ସନ୍ତୋଷ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଯୁବ ସଂଘର ସଭାପତି କମଳଲୋଚନ ବାରିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲା ବେଳେ ସମ୍ପାଦକ ସରୋଜ କୁମାର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିବେକାନନ୍ଦଙ୍କର ଜୀବନୀ, ନୀତି, ଆଦର୍ଶ ଉପରେ ଆଲୋକପାତ କରିବା ସହିତ ଯୁବ ସମାଜକୁ ସଂଗଠିତ ହୋଇ ବିକଶିତ ଭାରତ ଗଠନ କରିବାରେ ସହଭାଗିତା ସୃଷ୍ଟି ପାଇଁ ଆହ୍ୱାନ କରିଥିଲେ।
ଉଦାହରଣ ସାଜିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ବନ୍ଧୁଗଣ, ଆପଣମାନେ ସେଇ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ, ଆପଣମାନେ ସେଇ ସ୍ୱାମୀଜୀଙ୍କ ଆଦର୍ଶରେ ଚିନ୍ତିତ ଏବଂ ଅଭିମନ୍ତ୍ରିତ, ଯିଏ କହିଥିଲେ, ଏ ଭାରତ ବର୍ଷ ହେଉଛି ମୋ ଶୈଶବର ଦୋଳି, ମୋ ଯୌବନର ପ୍ରମୋଦ ଉଦ୍ୟାନ ଏବଂ ବାର୍ଦ୍ଧକ୍ୟର ସୁନ୍ଦର ବାରାଣାସୀ। ଭାରତ ବର୍ଷକୁ ଏତେ ଭଲ ସିଏ ପାଉଥିଲେ, ସେ ସମୟରେ ଇଂରେଜ ମାନଙ୍କର ପ୍ରାଦୁର୍ଭାବ କାରଣରୁ ସେ କହିଥିଲେ, ଏ ଭାରତବାସୀ, ତୁମେ ସମସ୍ତ ଦେବଦେବୀଙ୍କୁ ଏ 50 ବର୍ଷ ପାଇଁ ଭୁଲିଯାଅ। ଆଗାମୀ 50 ବର୍ଷ ଆରାଧନା ଯଦି କରିବାର ଅଛି, କେବଳ ଭାରତ ମାତାଙ୍କୁ ହିଁ ଆରାଧନା କର।
ଆଗାମୀ ଦିନରେ ଏହି ଉତ୍ସବକୁ ମହୋତ୍ସବରେ ପରିଣତ କରି ରାଜ୍ୟବ୍ୟାପୀ କରିବା ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ବକ୍ତା ପରଶୁରାମ ଧଡ଼ା ନିଜର ଅଭିଭାଷଣରେ ଯୁବ ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେବା ସହିତ ଯୁବକ ସଂଘର ଏହି ପ୍ରୟାସ ପାଇଁ ପ୍ରଶଂସା କରିଥିଲେ।
ତେଣୁ ମୁଁ ଧନ୍ୟବାଦ ଦେବି, ସେ ନେଇକି ଆସିଛନ୍ତି, ଦେଇକି ଯିବେ। ଆପଣମାନେ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ବଢେଇବେ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଗାଁର ସେ କୋଦଣ୍ଡପୁର ହଉ, ବାରାପୁର ହଉ, କ୍ଷୀରକୁଣି ହଉ କି ପାଖାପାଖି ଯେତେ ଖଣ୍ଡାସାହି ହଉ, ଯେତେ ଗାଁ ଅଛି, ସବୁ ଗାଁର ପ୍ରତ୍ୟେକଟି ନାଗରିକକୁ ଧନ୍ୟବାଦ ଦେବି। ଆପଣମାନଙ୍କର ଟିକେ ଟିକେ ଆଶୀର୍ବାଦ ଏ ଯୁବକ ସଂଘକୁ ଆହୁରି ଆହୁରି ଆଗକୁ ବଢେଇବ। ଏମାନେ ତାଙ୍କର କାୟା ବିସ୍ତାର କରିବେ। ଗୋଟେ ଉଦାହରଣ ହେଇ ରହିବ ବାଲେଶ୍ୱର ଜିଲ୍ଲାରେ ବିବେକାନନ୍ଦ ଯୁବକ ସଂଘ। ମୁଁ ଧନ୍ୟବାଦ ଦଉଛି ଏବଂ ମୋର ବକ୍ତବ୍ୟକୁ ଏଇଠି ବିରାମ ଦଉଛି।
ଏହି ଅବସରରେ ମୁଖ୍ୟ ଅତିଥି ଜାତୀୟ ଦିବ୍ୟାଙ୍ଗ କ୍ରିକେଟର ସୋମନାଥ ଦାସଙ୍କୁ କୃଷ୍ଣଚନ୍ଦ୍ର କର ମେମୋରିଆଲ ଯୁବ ପ୍ରତିଭା ସମ୍ମାନ, ଦେବାଶିଷ ପୋଇଙ୍କୁ ଯୁବ ସଂଘର ଶ୍ରେଷ୍ଠ ସଦସ୍ୟ ସମ୍ମାନ ପ୍ରଦାନ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଯୁବକ ସଂଘର କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଉପସଭାପତି ପତିତପାବନ ମହାପାତ୍ର, ମୁଖ୍ୟ ପରିଚାଳକ ଲଳିତ କୁମାର ଦାସ, ରାଜା ରୁଦ୍ରନାରାୟଣ ମହାପାତ୍ର, ଦିବାକର ମହାନ୍ତି, ମହେଶ୍ୱର ମହାନ୍ତି, ପ୍ରଭୁଜ୍ୟୋତି ମହାନ୍ତି, ଜ୍ୟୋତିରଞ୍ଜନ ସାହୁ, ନରେନ୍ଦ୍ର ବେହେରା, ସତ୍ୟ ଦାସ, ସ୍ଲୋଗାନ ଦାସ, ରଶ୍ମିକାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ। ସାମାଜିକ ଗଣମାଧ୍ୟମର ଏକ ବିକଳ୍ପ ଏ ଖବର ଓଡ଼ିଶା। ଆଜି ହିଁ ଯୋଡ଼ନ୍ତୁ ଆମ ଚ୍ୟାନେଲ ସହିତ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।